ଗିରଫ ହେଲେ କୋଟିପତି ଜଙ୍ଗଲୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିରଞ୍ଜନ ଶତପଥୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ବିଟ୍କଏନ୍ରେ ଟଙ୍କା ନିବେଶ କରିଥିବା ମିଳିଛି ତଥ୍ୟ। ଆୟ ବହିର୍ଭୂତ ସମ୍ପତ୍ତିରେ ବିଦେଶ ବୁଲୁଥିଲେ ଫରେଷ୍ଟର ବାବୁ। ବାବୁଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ଦୁଇଟି ଦନ୍ତା ହାତୀ। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଶିଖରଚଣ୍ଡୀ ପାହାଡ଼ ଯିବା ଉପରକୁ ରୋକ ଲଗାଇଲା ବନ ବିଭାଗ। ସର୍ବସାଧାରଣ ନିମନ୍ତେ ବନ୍ଦ କରାଗଲା ଶିଖରଚଣ୍ଡୀ ପୀଠ। କୁଦାନଗରୀ ଗୋବିନ୍ଦପୁରରେ ପରିବା ଦୋକାନରେ ନିଆଁ ଲାଗି ବ୍ୟବସାୟୀ ଜୀବନ୍ତ ଦଗ୍ଧ ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଟାୟାର ଜାଳି ରାସ୍ତାରୋକ। ଦୋକାନରେ ଶୋଇଥିବା ବେଳେ ବାହାରୁ କିଏ ଜାଳି ଦେଇଥିବା ସଙ୍ଗୀନ ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ। ଓଡ଼ିଶାରେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଇସିଆଇ ଜ୍ଞାନେଶ କୁମାର। ପୁରୀ ଶ୍ରୀମନ୍ଦିରରେ କଲେ ମହାପ୍ରଭୁଙ୍କ ଦର୍ଶନ ପରେ କୋଣାର୍କ ଯିବେ ଇସିଆଇ। 29 ତାରିଖରେ ବୁଥ ସ୍ତରୀୟ ଅଧିକାରୀଙ୍କ ସହ ବୈଠକ। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ରହିବ ନଜର। ମହିଳାଙ୍କ ସୁରକ୍ଷା ଉପରେ କମିଶନରେଟ୍ ପୋଲିସର ଗୁରୁତ୍ୱ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ନିର୍ଦ୍ଦେଶ। ରାଉରକେଲା ଏନ୍ଆଇଟିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ ସହ 500 ସଂଖ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଭୂମି ପୂଜନରେ ହେଲେ ସାମିଲ। ସିଭିଲ ଇଞ୍ଜିନିୟରିଂ କୋଠା, ନୂଆ ଗେଷ୍ଟ ହାଉସ୍ ପାଇଁ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଅଭିଭାଷଣରେ ଏନ୍ଆଇଟି ଏବଂ ଆର୍ଏସ୍ପି ରାଉରକେଲା ଉନ୍ନତିର ଇଞ୍ଜିନ୍। ଆଲୋଚନାର 2 ଦିନ ପୂର୍ବରୁ ରଷିଆର ଜୋରଦାର ଆକ୍ରମଣ। କିଭ୍ ସମେତ ଏକାଧିକ ସହରରେ ରୁଷିଆ ସେନାର ବୋମା ବର୍ଷା। ଆକାଶମାର୍ଗରୁ ଡ୍ରୋନ୍ ଏବଂ ମିସାଇଲ୍ ମାଡ଼। ଯୁଦ୍ଧର ଅନ୍ତ ଘଟାଇବାକୁ ମଧ୍ୟସ୍ଥତା ଚାହୁଁଥିଲେ ଆମେରିକା। ୟୁକ୍ରେନ୍ ଆଗରେ ରଖାଯାଇଥିଲା 20 ସୂତ୍ରୀ ଶାନ୍ତି ପ୍ରସ୍ତାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।